9 ମାସ ପରେ ଖୋଲିଲା ଲିଙ୍ଗରାଜ ମନ୍ଦିର। ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ ଲିଙ୍ଗରାଜ। ମନ୍ଦିର ଭିତରଠାରୁ ଆରମ୍ଭ କରି ବାହାର ସବୁଆଡ଼େ ଭକ୍ତମୟ ପରିବେଶ। ମନ୍ଦିର ବାହାରେ ବ୍ୟାରିକେଡ୍ ସହ ସେବାୟତମାନଙ୍କର ଚାଲିଛି କରୋନା ଟେଷ୍ଟ। ଏଥିପାଇଁ ମନ୍ଦିର ବାହାରେ ଏକ ସ୍ୱତନ୍ତ୍ର ଷ୍ଟଲ୍ ମଧ୍ୟ କରାଯାଇଛି। ଏଥିସହିତ ମନ୍ଦିର ମଧ୍ୟକୁ ପ୍ରବେଶ ପୂର୍ବରୁ ହାତକୁ ସାନିଟାଇଜ ସହିତ ସାମାଜିକ ଦୂରତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଲିଙ୍ଗରାଜ ସମ୍ମୁଖରୁ ଆମ ପ୍ରତିନିଧି ସୁଭାଷ ପ୍ରଧାନ। ସୁଭାଷ, ବର୍ତ୍ତମାନ ପାଖାପାଖି କେତେ ଭକ୍ତ ବା କେତେ ସେବାୟତ ପରିବାର ମନ୍ଦିର ଭିତରକୁ ପ୍ରବେଶ କଲେଣି? ତେବେ ଆଗାମୀ ସମୟରେ ମନ୍ଦିର ବେଢ଼ାରେ ଯେପରି ଭିଡ଼ ନ ହୁଏ ତା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସୁଭାଷ?
ଦେଖନ୍ତୁ, ନିହାତି ଭାବରେ ଶିବାନୀ, ଯାହା ସୂଚନା ରହିଛି, ପାଖାପାଖି 50ରୁ ଉର୍ଦ୍ଧ୍ୱ ସେବାୟତ ଏବଂ ତାଙ୍କର ପରିବାର ବର୍ତ୍ତମାନ ଦର୍ଶନ ସାରିଛନ୍ତି ଏବଂ ଦର୍ଶନ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ତେବେ ଯେଉଁ ସରକାରଙ୍କ ଯେଉଁ ନିୟମ ଥିଲା, ବିଏମସିର ଯେଉଁ ନିୟମ ଥିଲା, ସେଇ ଅନୁସାରେ ଦର୍ଶନ କରାଯାଉଛି, ଯେମିତିକି କୋଭିଡ ପରୀକ୍ଷା କରାଯିବ ଏବଂ ଯେଉଁ ସେବାୟତଙ୍କ ପରିବାର ଆସିବେ ସେମାନେ ତାଙ୍କର ପରିଚୟ ପତ୍ର ଆଣିକି ଆସିବେ ଏବଂ ମନ୍ଦିର ବାହାରେ ଯେଉଁ ରହିଛି, ମନ୍ଦିର ବାହାରେ ବିଏମସିର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ସବୁ ପରିଚୟ ପତ୍ର ଯାଞ୍ଚ କରିବା ପରେ ସାନିଟାଇଜ କରିବା। ମୁଁ ସିଧାସଳଖ ଭାବରେ କ୍ୟାମେରା ପର୍ସନ ଅଛନ୍ତି, ଚିତ୍ର ଦେଖିବାକୁ ଚାହିଁବି ଯେ ମନ୍ଦିର ବାହାରେ ଯେଉଁ ବିଏମସି ତରଫରୁ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସେମାନେ ବର୍ତ୍ତମାନ ତାଙ୍କର ଯେଉଁ ରହିଛି ପରିଚୟ ପତ୍ର, ସେବାୟତ ମାନଙ୍କର ପରିଚୟ ପତ୍ର ଯାଞ୍ଚ କରୁଛନ୍ତି। ତା ସହିତ ସାନିଟାଇଜ ବ୍ୟବସ୍ଥା କରାଯାଇଛି, ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ପାଖାପାଖି 50ରୁ ଉର୍ଦ୍ଧ୍ୱ ସେବାୟତ ଏବଂ ତାଙ୍କ ପରିବାର ଲୋକ ବର୍ତ୍ତମାନ ଦର୍ଶନ କରିକି ଆସି ସାରିଲେଣି। ଯେହେତୁ ଦୀର୍ଘ ଦିନ ବ୍ୟବଧାନ ପରେ ମନ୍ଦିର ଖୋଲୁଛି ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ ପାଇଁ ବର୍ତ୍ତମାନ ସମସ୍ତେ ବ୍ୟାକୁଳ ହୋଇକି ରହିଛନ୍ତି ଏବଂ ମନ୍ଦିର ଭିତରେ ସେବାୟତ ଏବଂ ଯେହେତୁ ନିୟମ ରହିଛି 27, 28, 29, 30, 31 ସେବାୟତ ଏବଂ ତାଙ୍କର ପରିବାର ବର୍ଗ ଦର୍ଶନ କରିବେ ଏବଂ 1 ଯେଉଁ 3, 4, 5 ଏଇ 3 ଦିନ ତାଙ୍କର ଯେଉଁ ଭୁବନେଶ୍ୱର ଲୋକମାନେ ଦର୍ଶନ କରିବେ ଏବଂ 6 ତାରିଖ ଠାରୁ ସାଧାରଣ ଭୁବନେଶ୍ୱର ଏବଂ ଭୁବନେଶ୍ୱର ବାହାର ଲୋକମାନେ ଦର୍ଶନ କରିବେ। ତେଣୁକରି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ଆସିବେ ଏବଂ ଦେଶ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବେ। ଅନ୍ୟପଟେ ଯଦି ଆମେ କହିବା, ଜୋତା ଷ୍ଟାଣ୍ଡ କରାଯାଇଛି ଏବଂ ଯେଉଁ ରାପିଡ ଆଣ୍ଟିଜେନ୍ ଟେଷ୍ଟିଂର ମଧ୍ୟ ବ୍ୟବସ୍ଥା କରାଯାଇଛି ଯେ କିଭଳି ଭାବରେ ରାପିଡ ଆଣ୍ଟିଜେନ୍ ଟେଷ୍ଟିଂ କରିକି ରିପୋର୍ଟ ନେଇକି ସେମାନେ ଯାଇପାରିବେ। ତା ସହିତ ମନ୍ଦିର ବାହାରେ ମଧ୍ୟ ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଛି। ସମସ୍ତ ପ୍ରକାର ବର୍ତ୍ତମାନ ବିଏମସି ତରଫରୁ ଏବଂ ମନ୍ଦିର ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଲୋକମାନେ ସାମାଜିକ ଦୂରତା ରଖିବେ, ସାନିଟାଇଜ କରିକି ଯିବେ, ଏଇ ସମସ୍ତ ପ୍ରକାର ଦିଗ ଉପରେ ଧ୍ୟାନ ଦିଆଯାଇଛି ପ୍ରଶାସନ ତରଫରୁ। କାହିଁକିନା ଯେହେତୁ ଦୀର୍ଘ 9 ମାସର ବ୍ୟବଧାନ ପରେ ଖୋଲୁଛି ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିର ଖୋଲୁଛି। ପ୍ରଥମେ ପୁରୀ ମନ୍ଦିର ଖୋଲିଥିଲା ଏବଂ ପରବର୍ତ୍ତୀ ସମୟରେ ଖୋଲିଥିଲା ହେଉଛି ଲିଙ୍ଗରାଜ ମନ୍ଦିର, ଆଜିଠୁ ଖୋଲୁଛି। ତେବେ ନିହାତି ଭାବରେ ସମସ୍ତଙ୍କ ମନରେ ବେଶ ଉତ୍ସାହ ଯେ କିଭଳି ଭାବରେ ସେମାନେ ଆସିବେ, ଦର୍ଶନ କରିବେ। ତେଣୁକରି ଯାହା ଗାଇଡଲାଇନ୍ ରହିଛି, ଯାହା ବିଏମସିର ଯାହା ଗାଇଡଲାଇନ୍ ରହିଛି ଯେ 5 ଦିନ ପ୍ରଥମେ ସେବାୟତ ଏବଂ ତାଙ୍କର ପରିବାର ବର୍ଗ ଦର୍ଶନ କରିବେ ଏବଂ 3 ତାରିଖରୁ 5 ତାରିଖ ମାନେ 3 ଦିନ ପର୍ଯ୍ୟନ୍ତ ଭୁବନେଶ୍ୱର ଲୋକମାନେ ତାଙ୍କର କୋଭିଡ ପରୀକ୍ଷା କରାଇବା ପରେ ତାଙ୍କ ରିପୋର୍ଟ ଆଣିବେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଦର୍ଶନ କରିବେ। ଏବଂ 6 ତାରିଖ ପରଠାରୁ ସାଧାରଣ ଲୋକ ଭୁବନେଶ୍ୱର ବାହାର କଥା ଲୋକ କୁହନ୍ତୁ, ସମସ୍ତେ ଦର୍ଶନ କରିପାରିବେ। କିନ୍ତୁ ଗୋଟିଏ କଥା ଯେ କୋଭିଡ ପରୀକ୍ଷାକୁ ବାଧ୍ୟତାମୂଳକ କରାଯାଇଛି। କୋଭିଡ ପରୀକ୍ଷାର ରିପୋର୍ଟ ଯିଏ ଦେଖେଇବ ସେ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିପାରିବ। ତେବେ ନିହାତି ଭାବରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ, ବିଏମସି ତରଫରୁ, ମନ୍ଦିର ପ୍ରଶାସନ ତରଫରୁ। ସବୁ ଯେଉଁ ରହିଛି ମନ୍ଦିରର ଏଣ୍ଟ୍ରି ପଏଣ୍ଟ, ଯେହେତୁ ମନ୍ଦିର ଯେଉଁ ଚତୁର୍ପାର୍ଶ୍ୱ ଯେଉଁ ଦ୍ୱାର ରହିଛି, ସେ ଚତୁର୍ପାର୍ଶ୍ୱ ଦ୍ୱାର ଦୁଇଟି ବନ୍ଦ ରହିଛି। ତେଣୁକରି ଗୋଟିଏ ରାସ୍ତା ରହିଛି, ମୁଖ୍ୟ ରାସ୍ତା ରହିଛି। ମୁଖ୍ୟ ଗେଟ୍ରେ ହିଁ ସେବାୟତ ଏବଂ ତାଙ୍କର ପରିବାର ସେଠିକି ଯାଉଛନ୍ତି ଏବଂ ସେଇଠାରୁ ହିଁ ପ୍ରସ୍ଥାନ କରୁଛନ୍ତି। ସମସ୍ତଙ୍କ ମନରେ ଯେଉଁ ଭାବ ଥିଲେ, ପ୍ରତିକ୍ରିୟା ନେବା। ଆମ ପାଖରେ ଜୋନାଲ ଡେପୁଟି କମିଶନର ଅଛନ୍ତି ଅଂଶୁମାନ ରଥ ସାର୍। ଦୀର୍ଘ 9 ମାସ ଧରିକି ଆପଣ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ ଆଜି ଖୋଲୁଛି, ବିଏମସି ତରଫରୁ କ'ଣ ସବୁ ଗାଇଡଲାଇନ୍ ରଖାଯାଇଛି, କ'ଣ ସବୁ ପ୍ରସ୍ତୁତି କରାଯାଇଛି?
ବିଏମସି ତରଫରୁ ଯେଉଁ ଆମେ ଡିସ୍କସନ୍ ହେଇଥିଲା ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ସର ରିପ୍ରେଜେଣ୍ଟେଟିଭ ସହିତ ଏବଂ ଏକ୍ସକ୍ଲୁସିଭଲି ଗୋଟେ ଟେମ୍ପଲ ଆଡମିନିଷ୍ଟ୍ରେସନ ଏବଂ ସେବାୟତ ରିପ୍ରେଜେଣ୍ଟେଟିଭଙ୍କ ସହିତ ମିଟିଂ ହେଇଥିଲା। ସେଇଥିରେ ଆମେ ସବିଶେଷ ଡିସ୍କସନ୍ ହେଇଥିଲା, ଯେଉଁଥିରେ ନିର୍ଣ୍ଣୟ ନିଆଯାଇଥିଲା 27ରୁ 31 ଏଇ 4 ଦିନ କେବଳ ସେ ସେବାୟତମାନଙ୍କ ଫ୍ୟାମିଲି ମେମ୍ବର୍ସକୁ ହିଁ ଏଣ୍ଟ୍ରି ଦିଆଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 3, 4, 5 ଏଇ 3 ଦିନ ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ଏକ୍ସକ୍ଲୁସିଭଲି ଦର୍ଶନ ରହିବ। 5 ତାରିଖ ପରବର୍ତ୍ତୀ ଆମେ ଭୁବନେଶ୍ୱର ବାହାର ଲୋକଙ୍କୁ ମଧ୍ୟ ଏଣ୍ଟ୍ରି ଦେବୁ ଏବଂ ତା ସହିତ ଏଇଟାରେ ପ୍ରତ୍ୟେକ ସମୟରେ ଲୋକଙ୍କୁ ଯେହେତୁ ଆମେ ମ୍ୟାଣ୍ଡେଟରୀ କରୁଛୁ କୋଭିଡ ଟେଷ୍ଟ ରିପୋର୍ଟ ସେମାନଙ୍କ ପାଖେ ଥିବା ବାଧ୍ୟତାମୂଳକ, ସେଇ କାରଣରୁ ଗୋଟେ ସ୍ପେଶାଲ ଟେଷ୍ଟ କ୍ୟାମ୍ପ ମଧ୍ୟ କରାଯାଇଛି ମନ୍ଦିରର ସିଂହଦ୍ୱାର ସାମ୍ନାରେ।
ଏବଂ ଲୋକମାନେ ତୁରନ୍ତ ନିଜ ଟେଷ୍ଟ କରାଇ ରିପୋର୍ଟ ପାଇଲା ପରେ ହିଁ ଆଉ ସେମାନଙ୍କୁ ଭିତରକୁ ଛଡ଼ାଯାଉଛି।
ସାର୍, ଯେହେତୁ ସେବାୟତ ମାନଙ୍କର କୋଭିଡ ପରୀକ୍ଷା କରାଯାଇଛି ଏବଂ ସେବାୟତ ପରିବାରମାନଙ୍କ ପାଇଁ କ'ଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା, ଯେମିତିକି ସେମାନେ ଆସିଲେ ପରିଚୟ ପତ୍ର ନେଇକି, ଆଉ କିଛି ବ୍ୟବସ୍ଥା କରାଯାଉଛି ତାଙ୍କ ପାଇଁ?
ସେଇ ଡିସ୍କସନ୍ ଆମର ହେଇଥିଲା ଏବଂ ସେବାୟତଙ୍କ ରିପ୍ରେଜେଣ୍ଟେଟିଭ୍ସ କହିଥିଲେ ଯେ ସେମାନଙ୍କର ନିଜର ଜଣେ ରିପ୍ରେଜେଣ୍ଟେଟିଭ୍ ରହିବେ, ଯେଉଁଥିରେ ହେଲ୍ପ କରିବେ ସେମାନେ ଆମର ଲୋକାଲ ପୁଲିସ ପର୍ସନାଲ ଏବଂ ବିଏମସି ଏନଫୋର୍ସମେଣ୍ଟ ଟିମ୍କୁ ଆଇଡେଣ୍ଟିଫିକେସନରେ। ପ୍ଲସ୍ ଆଇଡେଣ୍ଟିଫିକେସନ୍ ପାଇଁ ଆମେ ଯେଉଁ ଲୋକ ବି ଭିତରକୁ ଯାଉଛନ୍ତି, ସମସ୍ତ ସେମାନଙ୍କ ସବିଶେଷ ତଥ୍ୟ ନେଉଛୁ, ନାଁ, ଆଡ୍ରେସ୍, ଫୋନ୍ ନମ୍ବର, ଯେଉଁଥିରେ ଆମେ ଆଇଡେଣ୍ଟିଫିକେସନ୍ ଇଜି ରହିବ।
ନିହାତି ଭାବରେ ଆପଣ ଶୁଣୁଥିଲେ ଜୋନାଲ ଡେପୁଟି କମିଶନର ଅଂଶୁମାନ ରଥଙ୍କର ପ୍ରତିକ୍ରିୟା ଯେ ବିଏମସି ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ତା ସହିତ ଯେଉଁ ସେବାୟତ ମାନେ ରହିଛନ୍ତି, ସେବାୟତଙ୍କ ପରିବାର ବର୍ଗ ସେମାନେ ଯେତେବେଳେ ଆସୁଛନ୍ତି ଦର୍ଶନ କରିବା ପାଇଁ, ସେମାନେ ତାଙ୍କର ପରିଚୟ ପତ୍ର, ଆଧାର କାର୍ଡ଼ ହୁଅନ୍ତୁ, ଭୋଟର I card ହୁଅନ୍ତୁ, ସେମାନେ ତାଙ୍କ ପରିଚୟ ପତ୍ର ନେଇକି ଆସୁଛନ୍ତି ଏବଂ ପରିଚୟ ପତ୍ରକୁ ଯାଞ୍ଚ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଟେଷ୍ଟ କରାଯାଉଛି ଏବଂ ତାଙ୍କର ଯେଉଁ ରହିଛି ଥର୍ମାଲ ସ୍କ୍ରିନିଂ କରାଯିବା ପରେ ତାଙ୍କୁ ଅନୁମତି ମିଳୁଛି। ତେବେ ଏଇ ଯେଉଁ 5 ଦିନ ରହିଛି, 5 ଦିନ 27, 28, 29, 30, 31, ଏହି 5 ଦିନ ପର୍ଯ୍ୟନ୍ତ ସେବାୟତ ଏବଂ ତାଙ୍କ ପରିବାର ଦର୍ଶନ କରିବେ ଏବଂ ପରବର୍ତ୍ତୀ ସମୟରେ 3, 4, 5 3 ଦିନ ମଧ୍ୟ ଭୁବନେଶ୍ୱର ବାସିନ୍ଦାମାନେ ଦର୍ଶନ କରିବେ ଏବଂ 6 ତାରିଖ ଠାରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱର ବାହାରେ ଯେଉଁ ବାସିନ୍ଦାମାନେ ରହିଛନ୍ତି ସେମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। କିନ୍ତୁ ଗୋଟିଏ କଥା, ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଛି ଏବଂ ସାନିଟାଇଜକୁ ଗୁରୁତ୍ୱ ଦିଆଯାଉଛି ଏବଂ କୋଭିଡ ପରୀକ୍ଷା, ସବୁଠୁ ବଡ଼ କଥା ଯେ କୋଭିଡ ପରୀକ୍ଷା ରିପୋର୍ଟ ଯିଏ ଆଣିବେ ସେମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ବିନା ରିପୋର୍ଟରେ କୌଣସି ପ୍ରକାର ଦର୍ଶନ ପାଇଁ ଅନୁମତି ଦିଆଯାଇ ନାହିଁ।
ସୁଭାଷ, ଜାଣିବା ପାଇଁ ଚାହିଁବି, ମନ୍ଦିର ବେଢ଼ାରେ ଯେପରି ଆଗକୁ ଭିଡ଼ ନ ଜମେ ତା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ, ନିହାତି ଭାବରେ ଯେଉଁମାନେ ଯାଉଛନ୍ତି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ତାଙ୍କର ପ୍ରଥମେ ଆଗ ଯେଉଁଠି ରିପୋର୍ଟ ସେମାନେ ଦାଖଲ କରୁଛନ୍ତି ସେଠି ଷ୍ଟେପ୍ ୱାଇଜ୍ ଛଡ଼ାଯାଉଛି, କାରଣ ସ୍ୱଳ୍ପ ଲୋକ ଯିବେ ଏବଂ ଯେହେତୁ ଗର୍ଭଗୃହ ଭିତରକୁ ଯିବା ପାଇଁ ଅନୁମତି ନାହିଁ, ବାହାରୁ ସେମାନେ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ମନ୍ଦିର ବେଢ଼ା ବୁଲିବେ ଏବଂ ବୁଲିଲା ପରେ ତୁରନ୍ତ ସେମାନେ ରିଟର୍ଣ୍ଣ କରିବେ ଏବଂ ତା ପରବର୍ତ୍ତୀ ସମୟରେ ପୁଣି ଥରେ ଆଉ କିଛି ଭକ୍ତମାନଙ୍କୁ ଛଡ଼ାଯିବ। ଏଇଭଳି ଭାବରେ ଚାଲିଛି। କିନ୍ତୁ ଯେହେତୁ କାଲି ସୋମବାର ରହିଛି, ଅଧିକ ଟିକେ ଗହଳି ହେବାର ମଧ୍ୟ ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ ସମୟରେ 3, 4, 5 ଯେହେତୁ ସାଧାରଣ ଯେଉଁ ଭୁବନେଶ୍ୱର ବାସିନ୍ଦା ପାଇଁ ମଧ୍ୟ କରାଯାଇଛି, ବ୍ୟବସ୍ଥା କରାଯାଇଛି ଦର୍ଶନ ପାଇଁ, ସେଥିପାଇଁ ମଧ୍ୟ ଭିଡ଼ ଜମିବ। ତେଣୁକରି ପରବର୍ତ୍ତୀ ସମୟରେ ମଧ୍ୟ ବିଏମସି ଅଧିକ ପଦକ୍ଷେପ ନେବ, କାହିଁକିନା ଯେହେତୁ ସେଠି ଲୋକର ଟିକେ ଲୋକ ଆବଶ୍ୟକତା ପଡ଼ିବ, କର୍ମଚାରୀ ସଂଖ୍ୟା ଆବଶ୍ୟକତା ପଡ଼ିବ, କିଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ, କାରଣ ଲୋକମାନଙ୍କର ସମାଗମ ମଧ୍ୟ ରହିବ। ତେଣୁକରି ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ଅପେକ୍ଷା ରହିଛି 3 ତାରିଖଠୁ ଯେ କେବେ ଯେଉଁ ରାଜଧାନୀବାସୀଙ୍କୁ ଦର୍ଶନ ପାଇଁ ସୁଯୋଗ ମିଳିବ ଏବଂ ସେଠି କିଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ, ସମସ୍ତ ଦିଗକୁ ନେଇକି ବିଏମସି ଯେଉଁ ତାର ସେଇ ଅନୁସାରେ କାର୍ଯ୍ୟ କରାଯାଉଛି। ଶିବାନୀ।
ନିହାତି ଭାବରେ ସୁଭାଷ, ଯାହା ଆପଣ ସୂଚନା ଦେଉଥିଲେ, ଶାନ୍ତି ଶୃଙ୍ଖଳା ସହିତ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି ସେବାୟତଙ୍କ ପରିବାର। ବହୁତ ବହୁତ ଧନ୍ୟବାଦ ସୁଭାଷ ଆପଣଙ୍କର ତମାମ ସୂଚନା ପାଇଁ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।